ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ଆନ୍ତଃ business school open door badminton ପ୍ରତିଯୋଗିତା ସଟଲ୍ ସ୍ମାର୍ସର୍ସ 2018। ଆସ୍ଥା କ୍ୟାମ୍ପସରେ ଆଜି ଏହା ଉଦ୍ଘାଟିତ ହୋଇଛି। 4 ବର୍ଷ ପୂର୍ବେ ମାତ୍ର 4ଟି ଦଳକୁ ନେଇ ଆରମ୍ଭ ହୋଇଥିଲା ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ 50ରୁ ଅଧିକ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନର ପ୍ରାୟ 80ଟି ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଭୟ ସିଙ୍ଗଲ୍ସ ଓ ଡବଲ ମ୍ୟାଚ୍ ଖେଳିଥିବା ବେଳେ ଆସନ୍ତାକାଲି ଖେଳିବେ corporate team. NALCO, RBI, HDFC, Jindal, Oppo, Mayfair ସହ ଆସ୍ଥା ସ୍କୁଲ ସହ ଅନ୍ୟ କର୍ପୋରେଟ୍ ଜଗତର ପ୍ରାୟ 25ଟି ଟିମ୍ଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ଆଜିର ସମୟରେ ଖେଳ ଓ ବ୍ୟାୟାମର ଆବଶ୍ୟକତା ରହିଛି। ଏଣୁ ବ୍ୟସ୍ତବହୁଳ ଜୀବନରେ ଖେଳ ମାଧ୍ୟମରେ ଫିଟ୍ ରହିବା ସହ ମନୋରଞ୍ଜନର ଆବଶ୍ୟକତାକୁ ଦେଖି ପ୍ରତିବର୍ଷ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
Sports is definitely an important event that celebrates wellness and health. So through this Shuttle Smashers, we wanted to convey this to all the youth in the country, the state, and especially the management colleges.
11 ବର୍ଷର ଇନଷ୍ଟିଚ୍ୟୁଟ୍ ଆଉ ଏଇଟା ହେଉଛି ସଟଲ୍ ସ୍ମାସର୍ସର ଚତୁର୍ଥ ସଂସ୍କରଣ। MBA institute 2 years full ଟାଇମ୍ରେ MBA ତ ଆମେ ପାଠ ପଢ଼ାଉଛୁ, ବଟ୍ MBA ପାଠ ପଢ଼ାଉ କେବେ କ୍ଲାସରୁମ୍ ଭିତରେ ପଢ଼େଇବ ବୋଲି ଆମେ ବିଶ୍ୱାସ ରଖୁନା। ସେଥିପାଇଁ ବିଭିନ୍ନ ସ୍ପୋର୍ଟିଂ ଆକ୍ଟିଭିଟିଜ୍ର ମଧ୍ୟ ଆମେ କଳ୍ପନା କରୁ ଏବଂ ତାକୁ ମଧ୍ୟ ୱାର୍କଆଉଟ୍ କରାଉଛୁ।
ବହୁତ ବଡ଼ କଥା ଯେ ଆମକୁ ଏତେ ବଡ଼ ଚାନ୍ସ ମିଳୁଛି ଆଉ ଆମର ଓଡ଼ିଶାରେ that ଏତେ ଭଲ କରିଛନ୍ତି tournament, ଯେଉଁଟାକି ଆମକୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି।
So in court number 2, there was a match between Gym 5 versus Gym 4.
ଆମ ଆମର players sports ହିସାବରେ ଆମେ ଆଗକୁ ଆମେ put on କରିପାରି।
As Gym 5 team has not reported till now, Gym